ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ସଚିବାଳୟ ଆସିଥିବା ଅଭିଯୋଗର ତଦନ୍ତ କରିବ ଗଣଶିକ୍ଷା ବିଭାଗ। ରେହମାନ ଗଣଶିକ୍ଷା ବିଭାଗକୁ କେବେ ଓ କାହିଁକି ଆସିଥିଲା, ସେ ନେଇ ତଦନ୍ତ ହେବ। ସେପଟେ ରେହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସିଛି।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ସଚିବାଳୟ ଆସିଥିଲା କି? ଯଦି ଆସିଥିଲା, କେଉଁ ବିଭାଗକୁ ଯାଇଥିଲା? କାହାକୁ ଭେଟିଥିଲା? ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଲିଙ୍କରେ ଥିବା ଆତଙ୍କବାଦୀ କଣ ଥିଲା ଉଦ୍ଦେଶ୍ୟ? ମଦ୍ରାସା ସମ୍ପର୍କିତ କାମ ପାଇଁ ଯାଇଥିଲା ନା ଅନ୍ୟ କିଛି? ରେହମାନ ସଚିବାଳୟକୁ ଯାଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏବେ ଏହିସବୁ ପ୍ରଶ୍ନକୁ ନେଇ ସସ୍ପେନ୍ସ ଲାଗି ରହିଛି। ରେହମାନ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି।
ମୁଁ ସେକ୍ରେଟାରୀଙ୍କୁ ଦେବି, ସେ ତାଙ୍କୁ ଦେଖିକି ଯଦି କିଏ କେଉଁଠି ଇସ୍ୟୁ ହେଇଛି, କ'ଣ ହେଇଛି ଏବଂ exactly what is the purpose, if at all he came. ଯଦି ଆସିଛି ତାହେଲେ କେଉଁଥିପାଇଁ ଆସିଥିଲା, ତାର କେଉଁ କାମରେ ଆସିଥିଲା, କାହା ପାଖକୁ ଆସିଥିଲା, ଏସବୁ ଇନକ୍ୱାରି ହେଲେ ଜଣାଯିବ ଏବଂ ସେଥିରେ କିଛି ମୋଟିଭ୍ ଥିଲା କି ନାହିଁ, କି ଜେନେରାଲି କେଉଁ କାମରେ ଆସିଥିଲା।
नहीं, ସେ ବିଷୟରେ ଆମେ ପାଖେ କିଛି ଖବର ନାହିଁ। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ, ତାଙ୍କର ଦିଲ୍ଲୀ ଗୋଟେ ଟିମ୍ ଯାଇଛି ଆଉ ଝାଡ଼ଖଣ୍ଡ ବି ଗୋଟେ ଟିମ୍ ଯାଇଛି, ତାର ଅନୁସନ୍ଧାନ ଆମର ଚାଲିଛି।
ସେପଟେ ରେହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ତନାଘନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗଲା 8 ବର୍ଷ ହେଲା ରେହମାନ ବାରମ୍ବାର ଝାଡ଼ଖଣ୍ଡ ଯାଉଥିଲା। ଉପାନ୍ତ ଅଞ୍ଚଳରୁ ପିଲା ଆଣୁଥିଲା ତାର ମଦ୍ରାସାକୁ। ତେବେ ରେହମାନର ଝାଡ଼ଖଣ୍ଡରେ କାହା ସହିତ ଲିଙ୍କ ରହିଛି? କିଏ ତାକୁ ସେଠାରେ ସହଯୋଗ କରୁଥିଲା? ଓଡ଼ିଶା ଓ ଝାଡ଼ଖଣ୍ଡରେ ତିଆରି ହେଉଥିଲା କି ଅଲକାଇଦାର ନେଟୱାର୍କ? କିଏ ତାକୁ ଲିଡ୍ କରୁଥିଲା, ରେହମାନ ନା ଆଉ କିଏ? କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଦିଲ୍ଲୀ ଓ ଝାଡ଼ଖଣ୍ଡ ଯାଇ ରେହମାନ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରୁଛନ୍ତି। ଏପଟେ ଓଡ଼ିଶାରେ ବି ତା ଲିଙ୍କ ନେଇ ତନାଘନା ଜାରି ରହିଛି। ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।